ଆପଣ UPI application use କରୁଛନ୍ତି, ମାନେ ଫୋନ୍ପେ ହଉ, ପେଟିଏମ୍ ହଉ କିମ୍ବା ଗୁଗଲ୍ ପେ ହଉ କିମ୍ବା କୌଣସି UPI application use କରୁଛନ୍ତି, ତାହେଲେ ଆପଣଙ୍କ UPI ବନ୍ଦ ହେଇଯିବ। କେଉଁ ତାରିଖରୁ? ଡିସେମ୍ବର 31, 2023ଠୁ। ତ ଆପଣ କହିବେ, ମୋ UPI କାହିଁକି ବନ୍ଦ ହେଇଯିବ? ତ ଆପଣ ଯଦି ଏଇ କାମ କରୁନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଯେଉଁ UPI ଅଛି, ତ ସେଟାକୁ ପୁରାପୁରି ଡିଆକ୍ଟିଭେଟ୍ କରାଯିବ। ତ କେଉଁମାନଙ୍କର ବନ୍ଦ ହେବ, ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣି ରଖିବା ନିହାତି ଦରକାର। ତ NPCIର କହିବା ଅନୁସାରେ ଯେଉଁ ଗୋଟେ 7 ନଭେମ୍ବର 2023ରୁ ଗୋଟେ ନିୟମ ଆସିଛି, ଯେଉଁମାନେ ଗୋଟେ ବର୍ଷ ହେବ UPI ଆପ୍ଲିକେସନରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏଡ୍ କରିକି ରଖିଛନ୍ତି, କିନ୍ତୁ କୌଣସି ଟ୍ରାଞ୍ଜାକ୍ସନ୍ ବି କରିନାହାନ୍ତି, ମାନେ କମ୍ ସେ କମ୍ ବାଲାନ୍ସ ବି ଚେକ୍ କରିନାହାନ୍ତି, ତାହେଲେ ତାଙ୍କ UPIକୁ ଡିସେମ୍ବର 31 ପରେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଡିଆକ୍ଟିଭେଟ୍ କରିଦିଆଯିବ। ତ ଆପଣ ଯଦି ବି UPI add କରିଦେଇକି ଭୁଲି ଯାଇଛନ୍ତି ବାଲାନ୍ସ ଚେକ୍ କରା କିମ୍ବା ପଇସା, କମ୍ ସେ କମ୍ ବାଲାନ୍ସ ଚେକ୍ କରିବା ଦରକାର UPIରେ। ତ ଯଦି ଆପଣ ଏସବୁ ଜିନିଷ ଭୁଲି ଯାଇଛନ୍ତି, ତାହେଲେ ଆଜିଠୁ ଥରେ କରିଦିଅନ୍ତୁ, ନହେଲେ ଆପଣଙ୍କର UPI ମଧ୍ୟ ବନ୍ଦ ହେଇଯିବ ଆଉ ଟଙ୍କା ନେଣ ଦେଣରେ ବହୁତ ପ୍ରୋବ୍ଲେମ୍ ହେବ। କାରଣ ଜାଣିଛନ୍ତି, ଏବେ ସମସ୍ତଙ୍କ ପାଖରେ UPI ଅଛି। ତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ।